ଯୁବ କଂଗ୍ରେସ ପକ୍ଷରୁ କିଟ୍ ଆଗରେ ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିଟ୍ ସମ୍ମୁଖରେ ଯୁବ କଂଗ୍ରେସ ବିକ୍ଷୋଭ କରୁଛନ୍ତି। କିଟ୍ର ପ୍ରତିଷ୍ଠାତାଙ୍କୁ ଗିରଫ କରିବା ଦାବିରେ ଅଡ଼ି ବସିଛନ୍ତି ଯୁବ କଂଗ୍ରେସର ସମସ୍ତ ସଦସ୍ୟମାନେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କିଟ୍ ସାମ୍ନାରୁ ଏ ପ୍ରତିବାଦ। କିଟ୍ ପ୍ରତିଷ୍ଠାଙ୍କୁ ତାଙ୍କର ଯିଏ ରହିଛନ୍ତି ତାଙ୍କୁ ଗିରଫ କରିବା ଦାବିରେ ଏଭଳି ପ୍ରତିବାଦ କରାଯାଉଛି। ଅନ୍ୟପଟେ ଆମେ ଦେଖୁଛେ ଉଚ୍ଚସ୍ତରୀୟ ଯାଞ୍ଚ କମିଟି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ ବୋଲି ସୂଚନା ମିଳିଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, କିଟ୍ ଘଟଣା ପୁରା ଦେଶ ନେପାଳ ସହିତ ଯେତେବେଳେ ଯେହେତୁ ଏହା ଜଡ଼ିତ, ତାକୁ ନେଇ ଗୋଟେ ହଇଚଇ ଏବଂ ୟାରି ଭିତରେ ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ବିକ୍ଷୋଭ। କଣ ସୂଚନା ବା ପ୍ରତିବାଦ କଣ କରୁଛନ୍ତି ସେମାନେ?
ନିହାତି ଭାବରେ ଆମେ ଅଛୁ କିଟ୍ କ୍ୟାମ୍ପସ ସମ୍ମୁଖରେ ଏବଂ ପ୍ରଥମେ ଚିତ୍ର ଦେଖେଇବୁ। ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଗଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ପୋଷ୍ଟରକୁ ଜାଳୁଛନ୍ତି ଯୁବ କଂଗ୍ରେସ। ସବୁ ଅନ୍ୟପଟେ ଯେଉଁମାନେ ବିକ୍ଷୋଭ କରୁଥିଲେ, ବିକ୍ଷୋଭକାରୀଙ୍କୁ ପୋଲିସ ଉଠାଇଛି ଏବଂ ସେମାନଙ୍କୁ ପ୍ରାଥମିକ ଭାବରେ ପୋଲିସ ଅଟକ ରଖିଛି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଦେଖୁଥିଲୁ ବିକ୍ଷୋଭ କରାଗଲା, ତା ସହିତ ମଧ୍ୟ ଏଠି ଧାରଣା ଦିଆଯାଇଥିଲା। ପ୍ରମୁଖ ଦାବି ସବୁ କ'ଣ ଉପସ୍ଥାପନ କରିବେ?
ଦାବି ଆମର ଏବେ ଗୋଟେ ଡିମାଣ୍ଡ, ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ଧର୍ମେନ୍ଦ୍ର ପ୍ରଧାନ କ'ଣ ପାଇଁ ଚୁପ୍ ଅଛନ୍ତି? କାହା କ'ଣ ପାଇଁ ଚୁପ୍ ଅଛନ୍ତି? ଯେଉଁ ଗେଲା ପୁଅ ସଜେଇଛନ୍ତି ଅଚ୍ୟୁତ ସାମନ୍ତଙ୍କୁ ଏବଂ ଯେଉଁ ସୂର୍ଯ୍ୟବଂଶୀ ସୁରଜ କ'ଣ ପାଇଁ ଚୁପ୍ ଅଛନ୍ତି? ଶିକ୍ଷାମନ୍ତ୍ରୀ କ'ଣ ପାଇଁ ସେ ହେଇଛନ୍ତି?